କମାର ସମାଜର ବିରାଟ ଶୋଭାଯାତ୍ରା। ଅବିଭକ୍ତ କୋରାପୁଟ ଜିଲ୍ଲା ବନବାସୀ କମାର ସମାଜର ସଭାପତି ଭଗବାନ କୋଲାରୀଙ୍କର ନେତୃତ୍ୱରେ ସ୍ଥାନୀୟ ହାଇସ୍କୁଲ ଖେଳପଡ଼ିଆ ନିକଟରେ ଏକ ବିରାଟ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଆଦିବାସୀ ମାନ୍ୟତା ପ୍ରଦାନ ଦାବି ନେଇ ଜିଲ୍ଲାର 3000ରୁ ଉର୍ଦ୍ଧ୍ୱ କମାର ସମ୍ପ୍ରଦାୟର ମହିଳା, ପୁରୁଷ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଦୀର୍ଘ 15 ବର୍ଷ ହେବ କମାର ସମାଜକୁ ଆଦିବାସୀ ମାନ୍ୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ ଏଥିପ୍ରତି ଉଭୟ ସରକାରଙ୍କ ପକ୍ଷରୁ ଆଜି ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ।
ଆମେ ବି ଏଠି ମଣିଷ ଯେତେବେଳରୁ ଏଠି ବସବାସ କରୁଛନ୍ତି, ତ ସେତେବେଳରୁ ଆବାହନ କାଳରୁ ଆମେ ଏଇଠି ବସବାସ କରି ଆସୁଛୁ। ତ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ସୁବିଧା ନାହିଁ। ଆମର ତ 60 ବର୍ଷ, 1960 ପର୍ଯ୍ୟନ୍ତ ଥିଲା, ଆଦିବାସୀ ଥିଲା, କିନ୍ତୁ ତାପରେ ବାଦ ଦିଆଯାଇଛି। ସରକାର ଆମକୁ କେଉଁ ଗ୍ରାଉଣ୍ଡରେ କାଟିଛନ୍ତି ଆମେ ତ ସେଇଟା ଜାଣିପାରୁନୁ। କିନ୍ତୁ ଏବେ ଯେଉଁ ପରିସ୍ଥିତି ଆମକୁ ହେଲାଣି, ତ ଆମର ପିଲାକୁ ହଷ୍ଟେଲରେ ଟିକେ ରହିକିରି ପାଠ ପଢ଼ି ପାରୁନାହାନ୍ତି, ଜଙ୍ଗଲ ଜମି ପଟ୍ଟା ଆମକୁ ମିଳୁନାହିଁ। ତ ଆମେ ଏତେ ଦିନ ରହିକିରି ଆସିଛୁ, ତ ସରକାର ପରେ ସରକାର, ସରକାର ପରେ ସରକାର ଆସୁଛି। ଆମେ 10 ବର୍ଷ ହେଲାଣି ସରକାର ଜଣାଇକି ଆସୁଛି, ଆଜି ପର୍ଯ୍ୟନ୍ତ ଆମର ଏପର୍ଯ୍ୟନ୍ତ କୌଣସି ଫୁଲଫିଲ୍ କରିନାହାନ୍ତି।
ପୁଅ କି ଝିଅ କି ସ୍କୁଲ ଛାଡ଼ିଲେ ମିଶା ଆମର ଜାତି ସାର୍ଟିଫିକେଟ୍ ମିଳୁନାହିଁ। ତ କମାର ଲୋକ ଏଠି ନାହିଁ, ହଷ୍ଟେଲ ଫଷ୍ଟେଲ କେଉଁଠି ଆମକୁ ଜାଗା ମିଳୁନାହିଁ। ସେଟା ଆମର ଅସୁବିଧା। ଆମେ କେଉଁଟା କଲେ ମିଶା ଆମେ କେଉଁ ମେମ୍ବରକୁ ଛିଡ଼ା ହେବା କଥା ଆମକୁ ଟାଇମ୍ ନାହିଁ, ଦେଉନାହାନ୍ତି। ହଁ, ଆଦିବାସୀ ହରିଜନ ଆଙ୍କେ ମନକା ହେଲେନି। କଷ୍ଟେ ମଷ୍ଟେ ଟିକେ ଅଭିଷେକ କଲା, ସେ ଅଭିଷେକରେ ମିଶା କେତେବେଳକୁ 100ଟା ତାଙ୍କର ସିଟ୍ ହେଲେ ଗୋଟେ ମିଳୁଛି। ଏତେ ଲୋକ ହେବ କି?